ରତ୍ନଭଣ୍ଡାର କଥାଟା ବହୁତ ଦିନ ଚାଲୁଛି କଥାବାର୍ତ୍ତା ଏବଂ ରତ୍ନଭଣ୍ଡାର ଖୋଲିବା କଥା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କର ଯେଉଁ କମିଟି ଅଛି, ପରିଚାଳନା କମିଟି, ସେ ତା ଉପରେ ନିଷ୍ପତ୍ତି କରିକି ଯାହା ପଦକ୍ଷେପ ନେବେ। ଏଟା ନୁହେଁ, ରାଜନୈତିକ ପ୍ରସଙ୍ଗ ନୁହେଁ। କଂଗ୍ରେସ ବାଲା ଯାଇକିରି ଗୋଟେ ରାଲି କଲେ କୋଉଠି, ପୁରୀରେ କରିଥିଲେ ଏବେ ଦିନେ ଦିନ ତଳେ। ତେଣୁ ବିଜେପି ବାଲା ସବୁବେଳେ ମଧ୍ୟ ଏସବୁ କଥା କରୁଛନ୍ତି। ଏଟା ରାଜନୈତିକ ଉଦ୍ଦେଶ୍ୟ, ଏଥିରେ କିଛି କଥା ଅଛି ଆଦୌ ଠିକ୍ ନୁହେଁ। କାରଣ ବିଜେପି ବାଲା ଯେତେବେଳେ ରାଜ୍ୟ ସରକାରଙ୍କର ମେଣ୍ଟ ସରକାର ଥିଲା, ବିଜେପି ବିଜେଡି ମେଣ୍ଟ ସରକାର, ସେତେବେଳେ ବିଜେପିର ଜଣେ ଥିଲେ ଆଇନ ମନ୍ତ୍ରୀ। କାହିଁ ସେତେବେଳେ ତ ସେ କଥା କିଛି ଉଠେଇଲେନି, ସେତେବେଳେ ତ ସେ କଥା କିଛି କହୁନଥିଲେ। ଯେହେତୁ ଏବେ ଅପୋଜିସନରେ ଅଛନ୍ତି, ଅପୋଜିସନ କରିବା ଲାଗି ଇଏ ଗୋଟେ ଏଇ କଥା ବାରମ୍ବାର ଉଠାଉଛନ୍ତି। ଆଉ କ'ଣ, ଏଟା ତାଙ୍କର ନିର୍ଦ୍ଦେଶ ଦିଆହେଇଛି, ପରିଚାଳନା କମିଟି ତାଙ୍କର ବୈଠକ କରିକି ସ୍ଥିର କରିବେ କେବେ ଖୋଲିବେ, କ'ଣ ଖୋଲିବେ। ଆସିବା କ'ଣ କହନ୍ତି କି ଆଉ ସେ କ'ଣ କୁହନ୍ତି ସୁରକ୍ଷିତ ଅଛି ବୋଲି? ବିରୋଧୀ ଲୋକ ବିରୋଧରେ କହିବେ, ତେଣୁ ସେଠାରେ କିଛି କଥା ନାହିଁ। ବାସ୍ତବତା ଏଇଆ ହେଉଛି, ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ହାଇକୋର୍ଟ ନିର୍ଦ୍ଦେଶ ଉପରେ ପରିଚାଳନା କମିଟି ବୈଠକ ବସିବ। ତାଙ୍କର ଯେବେ ଯାହା ନିଷ୍ପତ୍ତି ନେବେ ସେ ଅନୁଯାୟୀ କାର୍ଯ୍ୟକାରୀ ହେବ।